ତ ଗାଇସ୍, ଏବେ ବର୍ତ୍ତମାନ ଆମେ ସାଲାଡ଼ ଖାଇବା। ଏଇ ତମେ ଫ୍ରୁଟ୍ ସାଲାଡ଼ ଖାଇବା ନା? ଏଇଠୁ ଟିକେ ଟିକେ ଖାଇଦେବ किस। जी।
तुम्हारी शादी मिलेगी?
मेरे शादी अभी नहीं होगा, 2 साल जी। କେମିତି ଅଛନ୍ତି? ହଁ। Hey guys, welcome back my channel. Hope ସମସ୍ତେ ଭଲରେ ଥିବେ। ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି ଆଣ୍ଡ ଗୋଟେ ନୂଆ ଜାଗାକୁ ଯାଉଛି ପୁଣି। ଆଣ୍ଡ ଆପଣମାନେ ଜାଣିଛି ଜାଗାଟା ନୂଆ ନୂଆ, ଏଇଟା ପୁରୁଣା ଜାଗା ଆକ୍ଚୁଆଲି। ତ ଏବେ ବର୍ତ୍ତମାନ ଆମେ ସବୁ ଯାଉଛୁ ଆମ ଫ୍ୟାମିଲି ସହ ଦୁର୍ଗା ପୂଜା ସେଲିବ୍ରେସନ୍ କରିବା ପାଇଁ କଟକରୁ ଅଲଗା ଜାଗା କେଉଁଠି। ଆପଣ ବ୍ଲଗ୍ କେତେ ସବସ୍କ୍ରାଇବ୍ କରନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବ ଆପଣମାନଙ୍କୁ ସେଇଠି। ତ ଏବେ ବର୍ତ୍ତମାନ ଆମେ ଅଟୋରେ ବସିଲୁ ଆଣ୍ଡ ବର୍ତ୍ତମାନ 4ଟା ସମୟ ହେଲାଣି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ଷ୍ଟେସନ। ଷ୍ଟେସନରୁ ଦେଖିବା ଆମକୁ ସିଟ୍ ମିଳୁଛି ନା ନାହିଁ, କାହିଁକିନା କନଫର୍ମ ନା ଆଉ ତା ଯଦି ନ ମିଳେ ତ ଆମକୁ ପୁଣି କଷ୍ଟ କରିବାକୁ ପଡ଼ିବ। ତ ଚାଲ, ଆଗେ ଷ୍ଟେସନକୁ ପାଖକୁ ଯିବା। ଟ୍ରିକ୍ ଆମକୁ ତମେ ଯେତେ ହସୁଛ ହସ, ଯେତେବେଳେ ସମୟରେ ପେସେନ୍ସ ରହିବ। ମୋ ବୋଉ କଥା ଶୁଣିବ ତ ହସ ବାହାରିବ। ମୋ ଆକ୍ଚୁଆଲି ବୋଉ ଯାହା କୁହେ ଭଲ କଥା କୁହେ। ପାରା ବି ପ୍ରେମ କରୁଛି। ପ୍ରେମ କରିବା କିଛି ପାପ ନୁହଁ, ପ୍ରେମ କର। ଏ ପାରାକୁ ଦେଖିବ, ଏ ପାରା କପଲ୍ସ ଠିଆ ହେଇଛନ୍ତି। ଏ ଦେଖ ଦେଖ ଦେଖ, ଏଇ ସବୁ ପ୍ରେମ ତାଙ୍କର। ଏଇଟା ସଚ୍ଚା ପ୍ୟାର, ସଚ୍ଚା ମହବ୍ବତ, ବୁଝିଲୁ ତ? ସୋ ଗାଇସ୍, ବର୍ତ୍ତମାନ ଆମର ଟ୍ରେନ୍ ଯିବାର ଥିଲା, ଟ୍ରେନ୍ରେ ବହୁତ ଭିଡ଼ ଥିଲା, ଆମେ ଯାଇ ହେଲାନି। ଏବେ ବର୍ତ୍ତମାନ ଆମର କ୍ୟାନସଲ୍ ହେଇକି ବସ୍ରେ ଯାଉଛୁ। ବସ୍ରେ ଏବେ ବର୍ତ୍ତମାନ 7ଟା ସନ୍ଧ୍ୟା ହେଇଗଲାଣି। ତ ଚାଲ ଯିବା। ତ କୋଲକାତା ଆପଣ ଜାଣିଛନ୍ତି କ'ଣ ପାଇଁ ମୁଁ ଯାଉଛି। ତ ଚାଲ, ଆମେ ଏମାନେ ଦୁଇ ଜଣ ଚାରି ଜଣଙ୍କ ଏଇଠି ବସିଗଲେଣି। ଆମେ ସମସ୍ତେ ଗ୍ରୁପ୍ ହେଇକି ଫ୍ୟାମିଲି ସହ ଯାଉଛୁ, ପରିବାର ସହ, ମାନେ ସବୁ ମିଶିକି। ତ ଚାଲ, ଆମେ ବର୍ତ୍ତମାନ ଇଏ କଣ୍ଢେଇ ଆନି ମୋ ଦି ଭାଇ, ତାପରେ ଆଉ ଇଏ କିଏ? ଇଏ କଣ୍ଢେଇ, ଇଏ ସାନ ହଉ। ଟୋଟାଲି ଆମେ ଆକ୍ଚୁଆଲି ଯେତିକି ଆମେ ଯାଉ ସବୁ ଆମ ଭାଇ ଭଉଣୀ ସବୁ ଫ୍ୟାମିଲି। ତ ଚାଲ, ଏବେ ବର୍ତ୍ତମାନ ଗରମ ଲାଗିଲାଣି ଆଣ୍ଡ ଆକ୍ଚୁଆଲି ବହୁତ ଭୋକ ଲାଗେ। ସୋ ଗାଇସ୍, ଏବେ ବର୍ତ୍ତମାନ ଢାବାରେ ରହିଲା। ଢାବା ମାନେ I think ଭଦ୍ରକରେ ବସ୍ ଷ୍ଟାଣ୍ଡ। ତ ଆମେ ସବୁ ଖାଇବା ପାଇଁ ଏମାନଙ୍କୁ ଡାକିବାକୁ ପଡ଼ୁଛି ଏକ୍ସଟ୍ରା। ମୋତେ ଏମାନଙ୍କୁ VIP trip ଦେବାକୁ ପଡ଼ୁଛି। କ'ଣ ଖାଇବେ କିରେ ପିଲାମାନେ? ହଁ, ଓଇ, ତୁ କିଛି ଖାଇବାର ଅଛି ମ୍ୟାଡ଼ାମ୍?
ପାଣି ମୁନ୍ଦେ ଦିଅ, ମୁଁ ପିଇ।
ପାଣି ମୁନ୍ଦେ ଖାଇଲେ। ଆକ୍ଚୁଆଲି ତାକୁ ପାଣି ମୁନ୍ଦେ ଦରକାର ଅଛି। କୋଉପଟେ ଅଛି ସେ କଣ୍ଢେଇ? କୁଆଡ଼େ ହେଲା? ଆଉ ଆପଣ ମ୍ୟାଡ଼ାମ୍ କିଛି ଖାଇବେ? କୁଆଡ଼େ ଗଲା ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣ କିଛି ଖାଇବାର ଅଛନ୍ତି? ଆକ୍ଚୁଆଲି ସେମାନେ କିଛି ଖାଇବେନି। ତ ମୁଁ ବି ଅଲରେଡ଼ି ଟିଫିନ୍ ନେଇକି ଆସିଥିଲି, ବୋଉ ହାତର ପରଟା ଆଣ୍ଡ ଆଳୁ ଚପ୍ ଯେଉଁ ଭଜା। ତ ଅଲରେଡ଼ି ମୁଁ ଖାଇବା ନେଇକି ଆସିଥିଲି, ତ ସେଇଥିପାଇଁ ଆମକୁ ଦରକାର ନାହିଁ ନା କ'ଣ? କ'ଣ ହେଲା? ବାହାରିଲା। ତୁ ଖାଲି ଫୋନ୍ରେ ମର, ଆଉ କିଛି ନାହିଁ। ତୋତେ ଭୋକ ଲାଗିଲାଣି? ଏଇଠି ଖାଇଦେବ ସବୁ ବୋଉ ହାତର ପରଟା ଯେଉଁ ଭଜା ଫ୍ରାଏ। ହଁ, ଠିକ୍ ଅଛି, ଚલો। ତୁ କିଛି ଖାଇବାର ଅଛି? ନାଇଁ। ତୁ କ'ଣ ହେଲା, ପାଇଲୁନି? ସୋ ଗାଇସ୍, ବୋଉ ହାତର ପରଟା ହିଁ ଆଗେ ଖାଇସାରିଲାଣି, ତ ସେପଟେ ଖାଉଛନ୍ତି। ପରଟା କେମିତି ହେଇଛି? ମୋ ବୋଉ ହାତର ପରଟା। ବ୍ରିଜ୍ ସେପଟେ ଅଛି, ଆମେ ସେପଟକୁ ଯିବା ନା? ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ରେ। ତ ଚାଲ ଯିବା, ହୋଟେଲ ଚେକ୍ କରିବା। ଯିବା ଚାଲ।
କୋରାପୁଟ ଲୋକଟା।
କୋଉଟା?
ଆମ ପାହାଡ଼ ଯିବ ଥିଲା ଦେଓମାଳି ନୁହଁ।
ଚାଲ, ଏଇଟା। ଓ ଆଚ୍ଛା, ଆମେ ଇଏରେ ଆଇଛୁ। ଠିକ୍ ଅଛି, ଚାଲ ସେପଟକୁ ଯିବା, ଚାଲ। ତ ଗାଇସ୍, ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ ଆଣ୍ଡ ପହଞ୍ଚିକି ହୋଟେଲ ନେଲୁ, କାହିଁକିନା ଏବେ ସମୟ ଆସି 7ଟା ହେଇଗଲାଣି। ମୋତେ ଫ୍ରେଶ୍ ହେଇକି ରେଡ଼ି ହେବାର ଅଛି ଆଣ୍ଡ ଏବେ ଯିବାର ଅଛି ଆପଣମାନଙ୍କୁ କୋଲକାତାରେ ଦେଖିବା ପାଇଁ। ହଁ, ଭ୍ୟୁ ଦେଖିବି, ଦୁର୍ଗା ମାଆଙ୍କୁ ଦେଖିବି। ଏଇ ତ ବର୍ତ୍ତମାନ ଆମର ଯେଉଁ ଏମିତି ଆଜି ଫାର୍ଷ୍ଟ ଡେ କୋଲକାତାର। ତ ଏବେ ବର୍ତ୍ତମାନ ଆମେ କିଛି ଟିଫିନ୍ କରିବୁ, ତାପରେ ଆପଣମାନଙ୍କୁ ନେବି ବୁଲିବା ପାଇଁ କ'ଣ କ'ଣ ଦୁର୍ଗା ମା କେଉଁଠି ଅଛନ୍ତି ଆଣ୍ଡ ସବୁକିଛି। ସୋ ଏମାନେ ଏକ୍ସାଇଟେଡ଼ ଅଛନ୍ତି, ଏମାନଙ୍କ ଫାର୍ଷ୍ଟ ଟାଇମ୍ ଆଣ୍ଡ ମୋର ତ ବହୁତ ଏଇଟା ଚାରିଥର ହେଇଗଲାଣି। ତମମାନେ ସବୁ ଏକ୍ସାଇଟେଡ଼ ଅଛ କିଛି ନା? ନାହିଁ, ଜଣା ପଡ଼ୁନି ତମେ ଏକ୍ସାଇଟେଡ଼ ଅଛ। ଆକ୍ଚୁଆଲି ଏବେ ବର୍ତ୍ତମାନ ପେଟରେ ମୂଷା ଦୌଡ଼ିଲାଣି, ଏବେ ଖାଇବାକୁ ପଡ଼ିବ। ଏବେ ଆମେ ହାୱଡ଼ା ବ୍ରିଜ୍ ପାଖରେ ଏବେ ସେଇ ରେଷ୍ଟୁରାଣ୍ଟ ଅଛି, ଦେଖିବା। ତ ଚାଲ ଯିବା ରେଷ୍ଟୁରାଣ୍ଟ କରିବା। ତ କୋଲକାତା ଆସିଲା ସମୟରେ ଆମେ ଏଇ ରେଷ୍ଟୁରାଣ୍ଟ ଖାଉ। ଏଇ ରେଷ୍ଟୁରାଣ୍ଟ ଆକ୍ଚୁଆଲି ଆମର ଫେମସ୍, ଆମ ପାଇଁ ବହୁତ ଭଲ ଟେଷ୍ଟ। ତ ଚାଲ, ଏଇଟା ଥିଲା ନା? ଓ, ସେଇ ରେଷ୍ଟୁରାଣ୍ଟଟା, ସୁଦେଶ ରେଷ୍ଟୁରାଣ୍ଟ। ହଁ, ଇଏ ସେ ରେଷ୍ଟୁରାଣ୍ଟ। କେମିତି ଅଛନ୍ତି? ହଁ। ଆକ୍ଚୁଆଲି ଏଇ ରେଷ୍ଟୁରାଣ୍ଟ ଖାଇବା ଆକ୍ଚୁଆଲି ବହୁତ ଟେଷ୍ଟ ଭଲ, ତ ସେଇଥିପାଇଁ ଏଇଠି ବସିବା। କ'ଣ ହେଲା? ତ ଏଇଠି ଅଙ୍କଲ ଆମକୁ ମନେ ରଖିଛନ୍ତି ନା, ମନେ ରଖିଛନ୍ତି ଆମକୁ, ସେ ପାଇଁ ସେ ନମସ୍କାର କଲେ। ଆକ୍ଚୁଆଲି ମୁଁ ନମସ୍କାର କଲେ ଅଙ୍କଲ, ସେ ଆମ ଓଡ଼ିଶା ଲୋକ ନା, ସେଇଥିପାଇଁ। ଏମାନେ ଭାବୁଛନ୍ତି କ'ଣ।
ନା, ଇଏ ଆସିଗଲା ପୁରୀ। ପୁରୀ ନାଇଁ, ମୁଁ ଏତେ ଖାଇବାନି। ଏବେ ଆସିଗଲା କ'ଣ ପୁରୀ ଆଣ୍ଡ ମଟର ତରକାରୀ, ଜିଲାପି ଆଣ୍ଡ ଏସବୁ। ଏଇ ଚଟଣି ଏବେ ବି ଅଛି, ଏଇ ଚଟଣି ଏବେ ବି ଅଛି, ଦେଖିଲେ ତ? ହଁ, ଚଟଣି ସବୁଠୁ ଫେମସ୍। ବର୍ତ୍ତମାନ ଆମେ କୋଲକାତା ବ୍ରିଜ୍, ହାୱଡ଼ା ବ୍ରିଜ୍ ପାଖରେ। ତ ଆମେ ଏଇଠି ରାସ୍ତାରେ ଚାଲି ଚାଲି ଯିବୁ ଏଇଥିପାଇଁ କି ଜିନିଷ କିଣିବାର ଅଛି ନା ଆମର ବଡ଼ ବଜାର ପାଖରେ। ତ ସେଇଥିପାଇଁ ପାଖାପାଖିରେ ଆମେ ଘର ରୁମ୍ ନେଲୁ। ରୁମ୍ ପାଖାପାଖି ରୁମ୍ ନେବ ଆପଣମାନଙ୍କ ପାଇଁ ଭଲ, ବଟ୍ ଦଶହରା ପାଇଁ ବହୁତ ରେଟ୍ ବଢ଼ିଯାଇଛି ଆକ୍ଚୁଆଲି ଏବେ। ତ ଖରା ବହୁତ ଜୋର ହେଉଛି, ଟିକେ ବର୍ଷା ହୁଅନ୍ତା କି, ସେତିକି ହେବନି। ତ ଏବେ ବର୍ତ୍ତମାନ ଖାଇକି ଚାଲିଲୁ ଆଉ। ସୋ ଗାଇସ୍, ଏମାନେ ଏତେ ଜୋର ଯେ ଏମାନେ ଚାଲି ପାରୁନାହାନ୍ତି। ଆଉ କ'ଣ ମାର୍କେଟରେ ସପିଂ କରିବେ ଏମାନେ? ସପିଂ କରିବେ ନା ଏମାନଙ୍କୁ କିଏ ସପିଂ ବି କରେଇଦେବ ନା କ'ଣ? ତ ଖରା ବି ବହୁତ, ଟିକେ ଖରା କମି ଯାଉଛନ୍ତି। ଏଠି କ'ଣ ଷ୍ଟ୍ରିଟ୍ ଜିନିଷ ମିଳେ ଆକ୍ଚୁଆଲି। ଭଲ ଲାଗୁଛି ତୋତେ? ନାଇଁ, ଆଗକୁ ଚାଲ। ତମମାନଙ୍କୁ କେମିତି ଲାଗୁଛି କଲିକତା ହାୱଡ଼ା ବ୍ରିଜ୍ ଆସିଲା ପରେ? ତମମାନଙ୍କ ଫାଷ୍ଟ ନା? 4ଟା ବେଳେ ପାଗ ବହୁତ ବଢ଼ିଆ ଲାଗିବ, ଦେଖିବ ଗ୍ୟାରେଣ୍ଟି। ସେପଟେ ଯାଇଥାନ୍ତେ, ଦେଖିଥାନ୍ତେ। ଦେଖିଲୁ ହାୱଡ଼ା ବ୍ରିଜ୍। ଏବେ ଏମିତି ଖରା ହେଉଛି, ଆସି ଏବେ 9ଟା ହେଇଗଲାଣି, ବିରକ୍ତ ଲାଗୁଛି ଗାଇସ୍। ରିଲ୍ ଜମା ବି ବିଲକୁଲ ବି ଟ୍ରଷ୍ଟ କରନ୍ତୁନି। ରିଲ୍ ପାଣି ବର୍ଷା ଯେଉଁ କହୁଛି ହେଇଥିଲା, ବଟ୍ ଏବେ ବର୍ତ୍ତମାନ ସବୁ ଠିକ୍ଠାକ୍ ନର୍ମାଲ୍ ହେଇଗଲାଣି। ତ ଆମେ ଯାଉ
ସେ ବୋଟିଂଟା କଣ ପାଇଁ ହଉଛି?
ସେଇ ବୋଟିଂଟା ସେଇଟା ବା ଲୋକ ଯିବା ଆସିବା କରୁଛନ୍ତି ସେପଟେ।
ମଳିଆ କରୁଛନ୍ତି।
12ଟା ପରେ କ'ଣ ହୁଏ ଆଜି ଚାଲ ଶୁଣିବା ଇତିଠୁ, ପ୍ରୀତିଠୁ।
ଆରେ ଶୁଣ, ଶୁଣି, ମୁଁ କହିବାର ଶୁଣିଛି। 12ଟା ପରେ ଏଇଟା ବନ୍ଦ ହେଇଯାଏ, ଦି ଫାଳ ହେଇଯାଏ କାଳେ। ମାନେ
ଏଇଟା ନୁହଁ, ସିଏ ଏଇ ଇଏ କହୁଛି ଏଇଟା କାଳେ 12ଟା ହେଲା ପରେ ଏଇଟା ଫାଳ ହେଇଯାଏ। ଏଇଟା ନୁହଁ, ଏଇଟା ୟୁକେ ନା କ'ଣ, ୟୁକେ ପାଖାପାଖି, ୟୁକେ ନା ଆଉ କୁଆଡ଼େ।
ମାନେ ବନ୍ଦ ହୁଏ ଏଟା ସମସ୍ତେ କୁହନ୍ତି, କିନ୍ତୁ ବନ୍ଦ ହୁଏ।
ନା, ଏଇଟା ଇଣ୍ଡିଆ ନୁହଁ, ଏଇଟା ଇଣ୍ଡିଆର କଥା ନୁହଁ, ଏଇଟା ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆ। ତ ଚାଲ, ଏମିତି ଗରମରେ ଅବସ୍ଥା ଖରାପ ହେଲାଣି, ଆମେ ଯିବା ସପିଂ କରିବା। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ସାଲାଡ଼ ଖାଇବା। ଏଇ ତମେ ଫ୍ରୁଟ୍ ସାଲାଡ଼ ଖାଇବା ନା? ଏଇଠୁ ଟିକେ ଟିକେ ଖାଇଦେବ କି ସ୍ମାଇଲ୍ जी। ओ मेरा भैया है क्या? ଏଇଠିକାର କ'ଣ ଗୋଟେ କଥା କହିଲୁ, ମାନେ ବାହାର ଷ୍ଟ୍ରିଟ୍ ଜିନିଷ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଗାଇସ୍, ଏବେ ଟେଷ୍ଟ ବଢ଼ିଆ ଅଛି ଆକ୍ଚୁଆଲି। ନା। ତ ଏତେ ବର୍ତ୍ତମାନ ଆମେ ଖାଇବା ପିଇବା ସବୁ କିଛି ସରିଲା। ଏବେ ଚାଲିଲୁ ଆମେ ବଡ଼ା ବଜାର। ବଡ଼ା ବଜାର ରିଜନ୍ ଏଇଆ କାହିଁ ଆରି ପାଇଁ କିଛି ଜିନିଷ କିଣିବାର ଅଛି। ତ ଚାଲ, ଆପଣମାନଙ୍କୁ ଦେଖେଇବି।
ଜିନିଷ କଣ?
ସେଇଟା ଆପଣ ହଁ ଲାଷ୍ଟକୁ ଜଣେଇବୁ ଆମେ କ'ଣ ପାଇଁ ଆମେ ଆସିଥିଲୁ। ତ ଏବେ ବର୍ତ୍ତମାନ କିଛି ସପିଂ କରିବାର ଅଛି। I love shopping, guys. ମୁଁ ସପିଂର ଷ୍ଟ୍ରିଟ୍ ସପିଂ ମୋତେ ବହୁତ ପସନ୍ଦ ଆକ୍ଚୁଆଲି। ଡ୍ରାଇ ଫ୍ରୁଟ୍ ମିଳେ। ସୋନୁ, ଦେଇକି ରହିଥା। ଡ୍ରାଇ ଫ୍ରୁଟ୍ ନା ଏଇଠି ନାହିଁ, ଏଇ ଲାଇଛି। ସୋନୁ, ଦେଖିବୁ ଡ୍ରାଇ ଫ୍ରୁଟ୍ କେଉଁଠି ଅଛି। ଯେଉଁ ଶୁଣ ଶୁଣ ଶୁଣ, ହଁ, ଏ ଯେଉଁ ଗ୍ରୀନ୍ କଲର୍ ଦେଖିଛୁ? ଗ୍ରୀନ୍ କଲର୍ ଯୋଉଠି ଯୋଉଠି ସେଇଟା। ସୋ ଏଇଟା ହେଉଛି ଡ୍ରାଇ ଫ୍ରୁଟ୍ ଏରିଆ, ମାନେ ବହୁତ ଚିପ୍ରେ ମିଳେ ଏଇଠି, ଯେତିକି ଜାଣିଛି ମୁଁ। ହଁ, ସୋ ଗାଇସ୍, ବର୍ତ୍ତମାନ ଆମେ ଶାଢ଼ୀ ଦୋକାନ ଆଇଛୁ। ଶାଢ଼ୀ ମାର୍କେଟ ଜଲ୍ଦି ପଳେଇ ଆସିଲୁ ଆକ୍ଚୁଆଲି, ଏପର୍ଯ୍ୟନ୍ତ ଖୋଲି ନାହିଁ। ଜଲ୍ଦି ପଳେଇ ଆସିଲୁ ଆକ୍ଚୁଆଲି ଆମେ। କାହିଁ ଜଲ୍ଦି ଆସିଲ? ଏଇ ଆରି ପାଇଁ ଜଲ୍ଦି ଆସିବା ପଡ଼ିଲା, ଆରି ପାଇଁ, ଏ ବଦମାସ ପାଇଁ। 10-20 अच्छा तो लगता है, ଭଲ ଲାଗୁଥିଲା, ढीला और हल्का। 10-20 वो थोड़ा कम करेगी, ज़्यादा ही नहीं। ସେ ଏପଟେ ଯାଉଛି ବାସ୍। ୟେଲୋ ଟ୍ୟାକ୍ସି ଗୁଡ଼ା ଦେଖିଲେ ତ ଅଙ୍କଲ ଏବେ ବର୍ତ୍ତମାନ ଆମକୁ ଶାଢ଼ୀ ଦେଖେଇବେ ଏଇ ଜାଗାରୁ, କାହିଁକିନା ସେ ଶାଢ଼ୀ କିଣିବାର ଅଛି ତାର। ଫ୍ୟାନ୍ସି ଶାଢ଼ୀ। କେଉଁ ଶାଢ଼ୀ କ'ଣ ପ୍ରୀତି? ଫ୍ୟାନ୍ସି, ସି ଫ୍ୟାନ୍ସି ଶାଢ଼ୀ। ବନ୍ଧନ, ବନ୍ଧନ ମିଳେ। ବନ୍ଧନ ଏବେ ବ୍ରାଣ୍ଡଟା ଭଲ ଅଛି ନା କ'ଣ? ସବୁଆଡ଼େ ପୁରା ପୋଷ୍ଟର ମରା ହେଇଛି। ବନ୍ଦନା ମରା ହେଲାଣି, ତୁ ଏବେ ସନ୍ଦନା। ଶାଢ଼ୀ ମାର୍କେଟ ଆସିଛୁ, ସେ ଶାଢ଼ୀ କିଣିବ, ତା ପାଇଁ ଆମେ ଦୌଡ଼ିବାକୁ ପଡ଼ୁଛି। ଲେହେଙ୍ଗା ନେବୁ ନା ଶାଢ଼ୀ? ହଁ, ଏଇ ଶାଢ଼ୀ କହୁଥିଲା ନା ଅନଲାଇନ୍, ଏ ବନାରସୀ ଶାଢ଼ୀ। ପ୍ରୀତି ଏଇଟା ପିନ୍ଧି ବାହା ହବ, ହୁଳୁ ହୁଳୁ ହବ, ହୁଲୁ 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 ହୁଲୁ। ଇଏ ସୂତା ନା କ'ଣ? ଓ ଏଇ ଶାଢ଼ୀ ପ୍ରୀତି ପାଇଁ ନେବା ଏଇଟା। କୋଉଟା ଭଲ ଅଛି? ଏଇଟା ଭଲ ଲାଗୁଛି? ଏଇଟା ନା କୋଉଟା? ଏ ତ ଦାଗ କରିଦେବ। ଏଇ କଲରଟା ବଢ଼ିଆ ଲାଗୁନି? ମୋର ଏଇ କଲର ଦରକାର ଅଛି। I love this. ଏ କଲରଟା ବଢ଼ିଆ ଡେଲି। ଦେଖିଲୁ କଲର ଭଲ ଲାଗୁନି? ଦେଖିଲୁ, ଇଏ ମୋତେ ବଢ଼ିଆ ଲାଗୁଛି, ଏଇଟା ମୁଁ ନେବି ନା। ସୋ ଆକ୍ଚୁଆଲି କଲର୍ ଗୁଡ଼ା ଭଲ ଲାଗୁଛି। ଏ ହ୍ୱାଇଟ୍ ବି।
ଅଙ୍କଲ, ଇଏ କିତନେ କା? ଏବେ ଏଇ ଡ୍ରେସ୍ ଭଲ ଲାଗେ ମୋତେ, ମୁଁ କେବେ ପିନ୍ଧିନି। କଲର୍ କୁର୍ତ୍ତା ନୁହେଁ ନା, ଭିତରେ ଦେଖାଯିବ। କ'ଣ କହୁଛ ପିଲାମାନେ? ଇଏ ବଢ଼ିଆ ଲାଗୁଛି ନା? ଏତେ ସପିଂ କରିଲେ ଲାଷ୍ଟକୁ ଆସିଲେ ଲେମ୍ବୁ ପାଣି ପିଇବା ପାଇଁ, ତାପରେ ପୁଣି ସପିଂ ହବ ନା କ'ଣ? ଏନର୍ଜି ଡ୍ରିଙ୍କ ବଳି ଏଇ ତମମାନେ ପିଇବନି? ଚାଲ, ପ୍ୟାଣ୍ଟ ନେବୁ? ଏଇ ପ୍ୟାଣ୍ଟ କିଛି ନେବାର ଅଛି? ଏଇ ପ୍ୟାଣ୍ଟ ଏଇ ନୁହଁ। ଚାଲ ଚାଲ, ଆଗକୁ ଚାଲ। ଏଇ ଟି ସାର୍ଟ ବି ଅଛି ଭଲ। ଟି ସାର୍ଟ ଗୁଡ଼ା ଭଲ ଅଛି ଆକ୍ଚୁଆଲି। ଏଇ କ'ଣ ହେଲା ବର୍ତ୍ତମାନ? ଗାଇସ୍, ଆମେ ଏତେ ସପିଂ କଲୁ, ଏତେ ସପିଂ କଲୁ, ଲାଷ୍ଟକୁ ଆସିକି ହାଲିଆ ହେଇଯାଇଛୁ। ଦେଖ କେତେ ସବୁ ବ୍ୟାଗ୍ରେ ବ୍ୟାଗ୍, ଆଉ ଏପଟେ ସିଏ କିଣିଛି ବ୍ୟାଗ୍ରେ ବ୍ୟାଗ୍ରେ ଷ୍ଟ୍ରିଟ୍ ଜିନିଷ। ଏଇଥିପାଇଁ ସବୁ ନିଜ ଜିନିଷ ପାଇଁ, ନିଜ ଜିନିଷ ଡ୍ରେସ୍। ଆହୁରି 90% ଅଛି ସପିଂ କରିବାର ଅଛି। ଆଉ 10% ସପିଂ ହେଇଛି, 90% ଗାଇସ୍। ତ ଏଇ 10% ପାଇଁ ହାଲିଆ ହେଇଗଲାଣି ଗାଇସ୍। ଏତିକି ତ ସେପଟେ ଯାଇଛି। ଏଇଟା ଷ୍ଟ୍ରିଟ୍ ମାର୍କେଟ। ଏଇଟା ମାର୍କେଟ ନାଁ କ'ଣ? ବଡ଼ା ବଜାର, ବଡ଼ା ବଜାର ମାର୍କେଟ। ତ ଚାଲ ଆଗକୁ ଯିବା। ଚାଲ, ଏ ବସ୍ ଆଉଛି, ବସ୍ ଆଉଛି, ଦେଖି ବହୁତ ସ୍ପିଡ଼ରେ ବସ୍ ଆଉଛି। ଚାଲ ଏଇ ଭିତରେ ଯିବା। ଏଇ ମାର୍କେଟ ଅଛି ଏଇ ଭିତରେ, ଏଇଟା ଅଛି ମାର୍କେଟ। ଉପରେ କି ଆମ ପୁରା ଶାଢ଼ୀ ମାର୍କେଟ ନେଇଯାଇଛି ପୁରା ମାର୍କେଟଟା। ଏଇଟା ଏତେ ବଡ଼ ମାର୍କେଟ କହିଲୁ ନା। ଇଏ ହେଉଛି ଶାଢ଼ୀ ଦୋକାନ, ଯାହାକି ହେଉଛି ରାହୁଲ ଶାଢ଼ୀ ଦୋକାନ। ତ ଆପଣମାନେ ଆସିବେ ଏଇଠିକି, ଏଇଠି ବେଷ୍ଟ ଶାଢ଼ୀ ଆଣ୍ଡ ବହୁତ କଲେକ୍ସନ୍ ରଖିଛି ଭଲ ଆଣ୍ଡ ତାଙ୍କ ପ୍ରାଇସ୍ ବି କମ୍। ଚାର୍ଜର।
ଫୋନ୍ ପେ କେମିତି କରିବି?
କେଉଁ ଚଏସ୍ଟା ଭଲ ଲାଗୁଛି? ଏଇ କଲର୍ଟା ନା କେଉଁଟା? ତୋ ଚଏସ୍ 12 ବର୍ଷ ଲାଗିଯିବ ଏଇଟା।
ଡିଜାଇନ ଅଛି, ମୁଁ ପିନ୍ଧିନି ରିଙ୍ଗ ସେରିମନି। ଦେଖିନି ରିଙ୍ଗ ସେରିମନି ଫଟୋ ନା, ମୁଁ ଦେଖିବି। ଏଇଟା କହୁଛି ଆଉ ସିମ୍ପଲ୍।
ଫାଇନାଲି ଆମର ଏବେ ବର୍ତ୍ତମାନ ଶାଢ଼ୀ ହେଇଗଲା। ଆଉ କ'ଣ ବାକି ଅଛି ତୋର? ସବୁ ଶାଢ଼ୀ ତ ସରିଗଲା ଶାଢ଼ୀ, ଆଉ କିଛି ବାକି ଅଛି ସେଇଠି? କେତେ ଖୁସି ଅଛି ଏଇଠିକାର ଶାଢ଼ୀ ସବୁ ନେଇକି। ଆଙ୍କ ନାଁ କ'ଣ?
ଆଦିତ୍ୟ ନା କ'ଣ?
हाँ, आदित्य है। साड़ी दुकान ठीक है। राहुल साड़ी का दुकान जितना है अच्छा है, सब कलेक्शन तो अच्छा है। ये कौन सा ये? जी।
तुम्हारी शादी मिलेगी?
मेरे शादी अभी नहीं होगा, 2 साल जी। ये उतना जल्दी शादी करने के लिए।
ଏଇଟା କ'ଣ କୁହନ୍ତି ଗୋଟେ?
ये ड्रैगन कितना? ବର୍ତ୍ତମାନ ଆମର ସରିଗଲା ମାର୍କେଟର ଯେତିକି ସପିଂ, କିନ୍ତୁ କୋଲକାତାରେ ଏବେ ବର୍ତ୍ତମାନ ବର୍ଷା ଆରମ୍ଭ। ସୋ ବହୁତ ଜୋର ଭୋକ ଲାଗିଲାଣି। ଏବେ ବର୍ତ୍ତମାନ 2ଟା ସମୟ, ପୁଣି ଆମେ ରେଷ୍ଟିଂ କରିବୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବୁ ପୁଣି ସପିଂ କ'ଣ କ'ଣ କରୁଛୁ। ତ ଦେଖା ହେବ ଆପଣ ନେକ୍ସଟ ବ୍ଲଗ୍ରେ। Thanks for watching. Do subscribe my channel, subscribe my channel. ତୁମମାନେ ଆସିଗଲା ଆମର ଭେଜ୍ ଥାଳି। ହଁ, ଭେଜ୍ ଥାଳି ଆମେ 2 ଜଣ ଖାଇଦେବୁ, ତାପରେ ଦେବେ। କ'ଣ କହିଲୁ? ଖାଇପାରିବୁନି? ଖାଇପାରିବୁନି?